ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ପରୀକ୍ଷାରେ 1035 ଜଣ 90%ରୁ ଅଧିକ ମାର୍କ ପାଇ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 228 ଜଣ 95%ରୁ ଅଧିକ ମାର୍କ ରଖିଛନ୍ତି। ଦ୍ୱାଦଶରେ 82 ଜଣ 90%ରୁ ଅଧିକ ମାର୍କ ରଖିଥିବା ବେଳେ 8 ଜଣ 95%ରୁ ଅଧିକ ମାର୍କ ରଖିଛନ୍ତି। ଏହି ସ୍କୁଲଗୁଡ଼ିକର ଦଶମ ଓ ଦ୍ୱାଦଶ ସମେତ ଓଜେଇଇର କୃତ ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ସ୍କୁଲରେ ଛାତ୍ରଛାତ୍ରୀଙ୍କ ଅଭିଜ୍ଞତା ଓ ଶିକ୍ଷା ଶୈଳୀ ସମ୍ପର୍କରେ ୱାନ୍ ଟୁ ୱାନ୍ ଫିଡବ୍ୟାକ୍ ନେଇଥିଲେ 5ଟି ସଚିବ। ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖୁଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତି ବ୍ଲକରେ ସିବିଏସ୍ଇ ଢାଞ୍ଚାରେ ଆବାସିକ ଶିକ୍ଷାଦାନ କରୁଛି।
I have interacted with most of your toppers throughout the years and felt always inspired talking to all of you. It's Honorable Chief Minister's dream project to see all of you scripting success and being part of the new Odisha which he dreams of always. Again, congratulations. It's not a joke to get 99.9% marks being from a government setup.
The long cherished dream of our beloved Chief Minister has been fructified by the conscious, consistent and cumulative efforts by each one of you under the able stewardship of 5T Secretary. Your unparalleled success has proved that when you want something, all the universe conspire in helping you to achieve it.
ଇଂରାଜୀ ଭାଷାରେ ଫିଡବ୍ୟାକ୍ ନିଆଯାଇ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭାଷାଗତ ଓ ଉଚ୍ଚାରଣ ଜ୍ଞାନକୁ ପରଖାଯାଇଥିଲା। ଫିଡବ୍ୟାକ୍ ପାଇବା ପରେ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ। ଏପରିକି ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିକାଟୁରୁ ଜଣେ ଛାତ୍ରୀ କୃତକାର୍ଯ୍ୟ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଅଧିକ ଖୁସି ହୋଇଥିଲେ।
ମୁଁ ଭାବିନଥିଲି କି ମୁଁ ଏଇ ପ୍ଲାଟଫର୍ମକୁ ଆସି ଏଇ ପ୍ରାଇଜ୍ ମିଳିବ ଭାବିନଥିଲି, ଆଣ୍ଡ ଏଇଟା ମୋ ଫାର୍ଷ୍ଟ ଟାଇମ୍ ଆଣ୍ଡ ବହୁତ ଖୁସି ଅଛି।
12thରେ ମୋ ବୋର୍ଡ଼ ରହିଲା 94.4 ଆଣ୍ଡ ଜେଇ ମେନ୍ସରେ 98.87 ପରସେଣ୍ଟାଇଲ୍। ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଆକ୍ଚୁଆଲି ମୋ ଫାର୍ଷ୍ଟ ଟାଇମ୍ ଏଇଟା। ତ କ୍ଲାସ୍ 10ରେ ବି ହେଇଥିଲା, କିନ୍ତୁ କ୍ଲାସ୍ 10ରେ ମୁଁ ଆକ୍ଚୁଆଲି ଆଟେଣ୍ଡ କରିପାରିନଥିଲି। ତାପରେ ଏଇଟା ହେଲା ତ ବହୁତ ଓଭରୱେଲ୍ମ ଫିଲ୍ ହେଲା। ତ ଏକ୍ସପିରିଏନ୍ସ ଗ୍ରେଟ୍ ଥିଲା, ଭଲ ହେଇଥିଲା। କଂଗ୍ରାଚୁଲେସନ୍ କହିଲେ ଆଉ କହିଲେ କି ତୁମ ଜୁନିୟର୍ସମାନଙ୍କୁ ବି ମୋଟିଭେଟ୍ କର, ନେକ୍ସଟ ଟାଇମ୍ ଯେହେତୁ ଏଥର 15 ଅଛନ୍ତି ତ ନେକ୍ସଟ ଟାଇମ୍ 50 ହେଇଯାଉ ସେଇଟା।
ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ରାଜ୍ୟର ପ୍ରତି ବ୍ଲକରେ ଆଦର୍ଶ ବିଦ୍ୟାଳୟ ଅଛି। ସେହିପରି ଭୁବନେଶ୍ୱରରେ ଏକମାତ୍ର ଆଇକନିକ୍ ଆଦର୍ଶ ସ୍କୁଲରେ ସେପ୍ଟେମ୍ବର 10ରୁ ପାଠପଢ଼ା ଆରମ୍ଭ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।